ଶୁଭମ। ସମସ୍ତଙ୍କୁ ନମସ୍କାର। ପପୁ ଭାଇନାଙ୍କୁ ନମସ୍କାର। Thank you, thank you ଭାଇନା, ଆପଣ ଟାଇମ୍ ବାହାର କରି ଆମ ପାଖକୁ ଆସିପାରିଲେ। ଆମେ ପ୍ରିଭିଲେଜ୍ ଫିଲ୍ କରୁଛୁ ଆପଣ ଆମ ସାଙ୍ଗରେ ଆଜି ଏଇଠି ଅଛନ୍ତି। ଆଣ୍ଡ ଏଇ ଗୀତର ସବୁଠୁ ବଡ଼ USP ହେଉଛନ୍ତି ଭାଇନା। ଆଣ୍ଡ ଏଇ ଗୀତ ଯେତେବେଳେ ଆମେ ଜାଣିଲୁ କି ଭାଇନା ରାଜି ହେଇଛନ୍ତି ଗାଇବା ପାଇଁ, ଆମେ ବହୁତ ଖୁସି ଥିଲୁ କି ଯାହା ବି କରୁଛୁ ସେଇଟା ଇଣ୍ଟୁ ଫୋର୍ ଟାଇମ୍ସ ତ ହେଇ ହିଁ ଯିବ ତାଙ୍କ ଭଏସ୍ରେ। So we are very much happy and obliged to have him. And ଗୀତରେ ଯେଉଁମାନେ ସବୁ ପରଫର୍ମର୍ସ ଅଛନ୍ତି, ଦୀପାନ୍ୱିତ ଯିଏକି ବହୁତ ଜଲ୍ଦି ଆମ ସାଙ୍ଗେ ଜଏନ୍ କରିବେ ଏଇଠି, ସନୋଜ, ମନ୍ମୟ ଆଉ ସାର୍ଥକ ବି ଜଣେ ଅଛନ୍ତି ଯିଏକି ଆଜି ଏଇଠି ନାହାନ୍ତି। ଆଣ୍ଡ ଗୀତ ଆସିଯାଇଛି ଅଲରେଡ଼ି ୟୁଟ୍ୟୁବରେ। ବହୁତ ଗୁଡ଼ିଏ ଗୀତ ଆପଣ ମନ୍ତ୍ରମୁଗ୍ଧର ଦେଖିସାରିଛନ୍ତି। ଏଇଟା ଥିଲା ରିଲିଜ୍ ଆଗରୁ ଗୋଟେ ଟ୍ରମ୍ପ କାର୍ଡ଼ ଆମର କି ଆମେ ଏଇ ଗୀତଟାକୁ ଛାଡ଼ିବୁ, because ସମସ୍ତେ ଏଇ ଗୀତକୁ ବହୁତ ଭଲ ପାଉଥିଲେ, ସେଟ୍ରେ ଗାଇକି ପୁରା ଝୁମୁଥିଲେ ଏଇ ଗୀତରେ। ତ ସେଥିପାଇଁ ଆମେ ଭାବିଥିଲୁ କି ରିଲିଜ୍ର କିଛି ଦିନ ଆଗରୁ ଏଇ ଗୀତଟିକୁ ଆଣିବୁ, ସୋ that ଲୋକମାନେ ବେଶୀ କନେକ୍ଟ କରିବେ। ତ thank you Shubham, I am very much glad to have you, କାହିଁକିନା ଆପଣଙ୍କଠୁ ବେଟର୍ ଆଉ କେହି ବି ଏଇ ଗୀତକୁ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିନଥାନ୍ତେ ଏଇ ଷ୍ଟେଜ୍ରେ। So thank you, thank you.
Honoured, honoured, honoured. ପ୍ରକୃତରେ ଆମେ କହିବା ପାଇଁ ଚାହିଁବୁ, ଏଇଠି ଯେତେ ଜଣ ଅଛନ୍ତି, ଆପଣମାନେ ବି ଆଜି ହସ୍ତାକ୍ଷର କରିନିଅନ୍ତୁ। ଏଥିରେ ଯେଉଁମାନେ ଆସିକି ଏଇଠି ହୁକ୍ ଷ୍ଟେପ୍ କରୁଥିଲେ, ଆମେ ମନ୍ମୟକୁ ଦେଖିଲୁ, ସନୋଜକୁ ଦେଖିଲୁ, ଦୁଇ ଜଣ ଯାକ ଏଇଠି ହୁକ୍ ଷ୍ଟେପ୍ କରୁଥିଲେ ଏଇ ଗୀତରେ। ତାହେଲେ ମନ୍ମୟ ବି ଅଛନ୍ତି, ସନୋଜ ବି ଅଛନ୍ତି, ସାର୍ଥକ ବି ଅଛନ୍ତି। ନିଶାନ୍ତ ଭାଇ, ଆପଣ ନାହାନ୍ତି, ଆପଣ ଖାଲି ଦେଖିବା ପାଇଁ, ଆପଣ ଅବଜର୍ଭର କି ସବୁ ଜିନିଷକୁ ଦେଖିବେ। କ'ଣ ଏକ୍ସପିରିଏନ୍ସ, ପ୍ଲିଜ୍ ଟିକେ ସେୟାର କରନ୍ତୁ। How happy you are to see all of them, all youngsters? କାହିଁକିନା ଆପଣ ସଂଳାପ ଲେଖନ୍ତି, ସିନେମାରେ ମଧ୍ୟ ନିଜର ଶବ୍ଦକୁ ଯୋଡ଼ନ୍ତି, ବେଳେବେଳେ ଆବଶ୍ୟକତା ପଡ଼ିଲେ ସମସ୍ତଙ୍କୁ ମିମିକ୍ରି କରିବା ବି ଶିଖାନ୍ତି, ସ୍ପୋର୍ଟସ ପର୍ସନ୍ସ ମାନଙ୍କର ଆତ୍ମକାହାଣୀ ବି କୁହନ୍ତି। ଏସବୁ ଭିତରେ ଆପଣ ଆକ୍ଚୁଆଲିରେ କ'ଣ କରନ୍ତି? ଅଭିନୟ କରନ୍ତି, ଲେଖନ୍ତି, ଗାଆନ୍ତି, ଗାଇବା ପାଇଁ ସାହାଯ୍ୟ କରନ୍ତି, ଅଭିନୟ କରିବା କଥା, କ'ଣ କରନ୍ତି ଆପଣ? ନା ଆପଣ ମନ୍ତ୍ରମୁଗ୍ଧରେ ଭୂତ ହେଇଛନ୍ତି? ସତ କଥା କୁହନ୍ତୁ।
ନାଇଁ, ମନ୍ତ୍ରମୁଗ୍ଧରେ ଆଗ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଏଇଠି ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ମନ୍ତ୍ରମୁଗ୍ଧରେ ମୋର ଭୂମିକା ମୁଁ ଭାବେ କି ବହୁତ ଲିମିଟେଡ୍ ଅଛି।
ଆପଣ ଭୂମିକା?
ମନ୍ତ୍ରମୁଗ୍ଧରେ ମୋର ଭୂମିକା।
ଆଚ୍ଛା, ଆପଣଙ୍କର କେମିତି ଭୂମିକା ହେଲା?
ସେଇଟା ବୁଝିବାକୁ ପଡ଼ିବ।
ଆମେ ତ ସନୋଜକୁ ଦେଖିଛୁ ଭୂମିକାଙ୍କ ସାଙ୍ଗରେ।
ସନୋଜକୁ ସୂର୍ଯ୍ୟମୟୀ ସାଙ୍ଗରେ ବି ଦେଖିଛନ୍ତି, ସନୋଜକୁ ପିହୁ ସାଙ୍ଗରେ ବି ଦେଖିଛନ୍ତି।
ଆଚ୍ଛା, ଏମିତି କଥା। ଆମେ ତ ଅନେକଙ୍କ ସାଙ୍ଗରେ ସନୋଜକୁ ଦେଖିଛୁ।
ଓକେ, ତ ମନ୍ତ୍ରମୁଗ୍ଧ ଯେତେବେଳେ ଲେଖା ଚାଲିଥିଲା, ସେତେବେଳେ ମୁଁ ରାଇଟିଂ ଟିମ୍ର ଗୋଟେ ପାର୍ଟ ହେଇକି ଜଏନ୍ କଲି। ଆଗ ଆଡ଼ିସନାଲ୍ ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ସ ଲେଖିବା ପାଇଁ ବହୁତ ଗୁଡ଼ିଏ ଡିସ୍କସନ୍ସ ଆମେ କରିଥିଲୁ ସ୍କ୍ରିପ୍ଟିଂ ଲେଭେଲରେ। ଆଉ ତାପରେ ଗ୍ରାଜୁଆଲି ଯେମିତି କାହାଣୀ ସେପ୍ ନେଇ ନେଇ ଗଲା, ମୋର ଫିଲ୍ମ ସହିତ ଜଡ଼ିତ ହେବାର ଇଚ୍ଛା ଆହୁରି ବଢ଼ି ବଢ଼ି ଗଲା। ତେଣୁ ବହୁତ ଗୁଡ଼ିଏ ଜାଗାରେ ଯୋଉଠି ଯୋଉଠି ମୁଁ ଟିକେ ଟିକେ କଣ୍ଟ୍ରିବ୍ୟୁଟ୍ କରିପାରିବି, ମୁଁ ଚେଷ୍ଟା କଲି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ଆଣ୍ଡ ଯେତେବେଳେ ଡବା ଭିତରେ ପଶର ପ୍ରଥମ ଡ୍ରାଫ୍ଟ ଆସିଥିଲା ଆମ ପାଖକୁ ଆଉ ଆମେ ପ୍ରଥମ ଥର ଶୁଣିଥିଲୁ, ସେବେଠୁ ଏଇ ଗୀତଟା ମୋର ଫେଭରେଟ୍ ଗୀତ ହେଇଯାଇଛି ଏ ପୁରା ଆଲବମ୍ର। ଆଉ ଧୀରେ ଧୀରେ ଏଇ ଗୀତଟା କ୍ୟାଚଅପ୍ କଲା and ଆମ ସମସ୍ତଙ୍କର ଫେଭରେଟ୍ ଗୀତ ହେଇଗଲା ଏ ଆଲବମ୍ର। ଆମେ ଜଲସାକୁ ବହୁତ ଭଲ ପାଇଲୁ, ଆମେ ଲଭ୍ is କ୍ରେଜିକୁ ବହୁତ ଭଲ ପାଇଲୁ। ଆହୁରି ଗୀତ ଗୁଡ଼ା ଯୋଉଗୁଡ଼ା ଆପଣମାନେ ଶୁଣି ନାହାନ୍ତି, ଫିଲ୍ମରେ ଡିରେକ୍ଟଲି ଦେଖିବେ, ସେଗୁଡ଼ା ବି ବହୁତ ସୁନ୍ଦର ହେଇଛି ଗୀତ ଗୁଡ଼ା। କିନ୍ତୁ ସମୱେର୍ ଆମକୁ ଏଇ ଡବା ଭିତରେ ପଶଟା ଲାଗିଲା କି ଏଇଟା ଗୋଟେ ଅଲଗା ଭାଇବ୍ ହିଁ ଦଉଛି।
ଯୁଆଡ଼େ ଖସୁଛୁ ଖସ, ଡବା ଭିତରେ ପଶ।
ଡବା ଭିତରେ ପଶ। ତେଣୁ ଇଣ୍ଟେନସନ ହଉଛି, ଯେମିତି ଏଇ ଗୀତର ଭାଇବ୍ ଅଛି ଡବା ଭିତରେ ପଶ, ସେମିତି ଆମେ ଚାହୁଁଛୁ ଆମ ଅଡିଏନ୍ସ ମାନେ ଏଇ ଗୀତ ଶୁଣିକି ସମସ୍ତେ ହଲ୍ ଭିତରେ ପଶ, ମନ୍ତ୍ରମୁଗ୍ଧ ଦେଖ ଆଉ ତାଳି ମାର।
ବାহ, ହେଲା ଆଉ କ'ଣ। ଇଏ ଭିତରେ ଆମେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ ଆମର ମ୍ୟୁଜିକ୍ ଡିରେକ୍ଟର ଅନୁରାଗ ପଟ୍ଟନାୟକ ଭାଇ to please kindly join us over here on stage. ଗୋଟେ ଜୋରଦାର ତାଳି ବଜେଇବା ମ୍ୟୁଜିକ୍ ଡିରେକ୍ଟର ଅନୁରାଗ ଭାଇଙ୍କ ପାଇଁ। ଆଉ ତାଙ୍କ ସାଙ୍ଗରେ ସ୍ୱାଗତ କରିବା ପାଇଁ ଚାହିଁବୁ ଆମ ସିନେମାର ନିର୍ଦ୍ଦେଶକ, ଯିଏ ନ୍ୟାସନାଲ ଆୱାର୍ଡି, ଯାହାଙ୍କର ନିର୍ଦ୍ଦେଶନାରେ ଆମେ ଓଡ଼ିଆ ସିନେମା ଜଗତକୁ ଖୁବ୍ ସୁନ୍ଦର ସୁନ୍ଦର ସିନେମା ଭେଟି ଦେଇଛୁ, ଚେଷ୍ଟା କରିଛୁ। ଅନୁରୋଧ କରିବା ପାଇଁ ଚାହିଁବୁ ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସର ଡିରେକ୍ଟର ମହୋଦୟ ଶ୍ରୀ ଅନୁପମ ପଟ୍ଟନାୟକଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। Let's welcome.